ମୁହାଁମୁହିଁ ଦୁର୍ଘଟଣା, 2 ଜଣ ଗୁରୁତର, 8 ଜଣ ଆହତ। ଗୁରୁବାର ସନ୍ଧ୍ୟାରେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଧୀନ ଜଗନ୍ନାଥଗୁଡ଼ା ନିକଟରେ ଅଟୋ ଓ ଟ୍ରାକ୍ଟର ମୁହାଁମୁହିଁ ଭାବେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 8 ଜଣ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଡାବୁଗାଁକୁ କୋଇଲିଆ ଆଡ଼କୁ ଜେସିବି ମେସିନ୍ ବୋଝେଇ କରି ଏକ ଟ୍ରାକ୍ଟର, ଯାହାର ନମ୍ବର ହେଉଛି OD 24 7843 ଯାଉଥିବା ବେଳେ ଜଗନ୍ନାଥଗୁଡ଼ା ନିକଟରେ ବିପରୀତ ଦିଗରୁ ଆସୁଥିବା ଏକ ଯାତ୍ରୀବାହୀ ଅଟୋ ନମ୍ବର OD 24 B 6875 ସହ ମୁହାଁମୁହିଁ ଭାବେ ଧକ୍କା ହୋଇଥିଲା। ଫଳରେ ଅଟୋଟି ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଏଥିରେ ଥିବା 10 ଜଣ ଯାତ୍ରୀ ଆହତ ହୋଇଥିଲେ। ଖବର ପାଇ ଦମକଳ ଗାଡ଼ି ଓ 108 ଆମ୍ବୁଲାନ୍ସ ପହଞ୍ଚି ଘଟଣାସ୍ଥଳରେ ଆହତମାନଙ୍କୁ ଆଣି ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭାରପ୍ରାପ୍ତ ଅଧିକାରୀ ଡକ୍ଟର ସୁଭାଶିଷ ସାହୁ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମହିଳା ପୁରୁଷ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଦ୍ୱାରା ପ୍ରାଥମିକ ଚିକିତ୍ସା କରାଇଥିଲେ। ଉକ୍ତ ଅଟୋଟି ଗିଲିଗୁଡ଼ା ଗ୍ରାମକୁ ବିଜେଡି ଉପସଭାପତି ଇନ୍ଦ୍ର ଭର୍ତ୍ତାଙ୍କ ଦଶା କାର୍ଯ୍ୟ ସାରି ନିଜ ଗ୍ରାମକୁ ଫେରୁଥିବା ବାଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। ଡାବୁଗାଁରୁ ସବ୍ୟସାଚୀ ଭର୍ତ୍ତିଆଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।